ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମର ସବୁ ସରପଞ୍ଚଙ୍କର ଏଇଟା ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। ଯେକୌଣସି ଜାଗାରେ ଏଇଭଳିଆ ଭାୟୋଲେସନ୍ କରୁଛନ୍ତି, ଯେଉଁଟାକି ଆଇନଗତ, ଯେଉଁଟାକି ବେଆଇନ, ତାକୁ ତା ଅଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଆପଣମାନେ ଶୁଣିପାରିବେ, ଜାଣିପାରିବେ, ଏକଦମ ସିରିୟସ୍ ଆକ୍ସନ୍ ନିଆଯିବ। ଆମେ ଦେଖୁଛୁ ଯେ କିଛି ବସ୍ ଯେଉଁମାନେ ପାସ୍ ନେଇକରି ଆସିଛନ୍ତି କିମ୍ବା ଆମେ ଏଇଭଳିଆ ମଧ୍ୟ ଦେଖୁଛୁ କିଛି ବସ୍ ପଳେଇ ଆସିଛନ୍ତି ବିନା ପାସ୍ରେ। ତ ସେଇ ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡ଼ର ଭିତରୁ ଆଲାଉ କରିବୁ ନାହିଁ। ଆମର ଯେଉଁ ଚେକ୍ ପଏଣ୍ଟ ଅଛି, 12ଟା ଚେକ୍ ପଏଣ୍ଟ ଅଛି, ସେଠି ମଲ୍ଟି ଡିସିପ୍ଲିନାରୀ ଟିମ୍ସ ଅଛନ୍ତି। ଅନ୍ୟ ସବୁ ରୋଡ଼ ବ୍ୟାରିକେଡ଼ କରିଦିଆଯାଇଛି। ଯେଉଁମାନେ ପାସ୍ ନେଇକି ଆସିବେ ନାହିଁ, ସେମାନେ ଯେଉଁ ପ୍ରଥମେ କିଛି ଦିନ କନଫ୍ୟୁଜନରେ ପଳେଇ ଆସିଛନ୍ତି ବୋଧେ, ତାଙ୍କ ବିଷୟରେ ନୀତିଗତ ନିଷ୍ପତ୍ତି ନିଆଯିବ, କିନ୍ତୁ ପରେ ଆମେ ତାଙ୍କୁ ଆଲାଉ କରିବୁ ନାହିଁ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡ଼େଡ଼ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ ଏବଂ ସେଇଭଳିଆ ପାସ୍ କେମିତି ପାଇଲେ ତା ବିଷୟରେ ଇନଭେଷ୍ଟିଗେସନ୍ କରାଯିବ ଏବଂ ସେଇଭଳିଆ ବିଶୃଙ୍ଖଳା ଆମ ବର୍ଡ଼ର ଚେକ୍ ପଏଣ୍ଟରେ ଆମେ କ୍ଲିଅର ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଇମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଆମର ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଓଭର କ୍ରାଉଡ଼େଡ଼ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡ଼େଡ଼ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ, ଆଉ ଯଦି ବି ପଳେଇ ଆସିବେ, ବର୍ଡ଼ରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ। ମୁଁ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଆପଣମାନେ ଆମର ଏଇ ଯେଉଁ ବିଭିନ୍ନ ଯେଉଁ ଆମେ ଆକ୍ସନ୍ ନେଇଛୁ ତା'ର ମୂଳଦୁଆ ଏବଂ ଆପଣମାନଙ୍କଠାରୁ ଆମେ ବହୁତ ସହଯୋଗ ପାଇଛୁ। ଆପଣମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଆପଣମାନେ ଏଇ ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନ୍ସଟାକୁ 100% ଯେମିତି କମ୍ପ୍ଲାଏନ୍ସ କରୁଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ତାକୁ ଦେଖିବେ ଏବଂ କୌଣସି ଜାଗାରେ ଆପଣ ଯଦି ପାଇବେ ବିଶୃଙ୍ଖଳା ହେଉଛି କିମ୍ବା କିଏ କ୍ୱାରେଣ୍ଟାଇନ୍ ଭାୟୋଲେଟ୍ କରିକି ଯଦି ପଳେଇଲାଣି, ତା ଏଗେନଷ୍ଟରେ ଆଇନଗତ ଭାବରେ ଆଜିଠୁ କାର୍ଯ୍ୟକ୍ରମ କରିବେ। କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ହେଲ୍ଥ ପ୍ରୋଟୋକଲ୍ ଅଛି ତାକୁ ମଧ୍ୟ ଆପଣମାନେ ତଦାରଖ କରିବେ। ଯଦି କୌଣସି ଭାବରେ ଆପଣ କୋଅପରେସନ୍ ପାଇବେ ନାହିଁ, ତାହେଲେ ଜିଲ୍ଲା କଲେକ୍ଟରଙ୍କ ଠାରୁ ବିଡ଼ିଓ, ସବ୍ କଲେକ୍ଟର ସମସ୍ତଙ୍କୁ ଆପଣମାନେ ଇନଫର୍ମ କରିବେ। ବର୍ତ୍ତମାନ ପୁରା ଆମର ଷ୍ଟେଟ୍ କ୍ୟାପିଟାଲରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଦିଆଯାଇଛି ଯେ ଏଇ ଯେଉଁ ମାଇଗ୍ରେଣ୍ଟ ପପୁଲେସନ୍ ଆମର ଆସିବେ, ଏମାନେ ବହୁତ ହଇରାଣ ହେଇଛନ୍ତି ବାହାରେ, ସେମାନେ ଆସନ୍ତୁ, ତା ପାଇଁ ଆମେ ସବୁ ସୁବିଧା କରୁଛୁ। ବହୁତ ଟ୍ରେନ୍ ମଧ୍ୟ ଆମର ଆସିବା ପାଇଁ ବର୍ତ୍ତମାନ ଡିସାଇଡ଼୍ ହେଇଛି। ଆଜି ଗୋଟେ ଟ୍ରେନ୍ ଆସିଲା, ବହୁତ ସୁନ୍ଦର ଭାବରେ ସମସ୍ତେ କାମ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଟ୍ରେନ୍ରେ ଆସିଲେ, ବହୁତ ଭଲ ଭାବରେ ସେମାନେ ଆସିଛନ୍ତି। ଭଲ ମ୍ୟାନିଫେଷ୍ଟ ଆମେ ପ୍ୟାସେଞ୍ଜର ଲିଷ୍ଟ ଆଗରୁ ପାଇଗଲୁ, ତାଙ୍କ ପାଇଁ ପ୍ଲାନ୍ କଲୁ, ତାଙ୍କ ପାଇଁ ବସ୍ରେ ଗୋଟେ ଜଗନ୍ନାଥପୁରରୁ ଏବଂ ଜଟଣୀରେ ଯଦିଓ ସେମାନେ ଓହ୍ଲେଇଲେ, ତାଙ୍କୁ 20ଟା ଜିଲ୍ଲା ପଠା ହେଲା। ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ଫଳରେ ସୁନ୍ଦର ଭାବରେ ବସ୍ରେ ସେମାନେ ଗଲେ। ତେଣୁ ସମସ୍ତେ ଆମର ଧନ୍ୟବାଦର ପାତ୍ର। କିନ୍ତୁ କିଛି ଲୋକ, ମୁଷ୍ଟିମେୟ ଲୋକଙ୍କର ବିଶୃଙ୍ଖଳା ପାଇଁ ଆମେ ଯେଉଁ ଆରେଞ୍ଜମେଣ୍ଟ ବର୍ତ୍ତମାନ କରିଛୁ, ଏଇଟାକୁ ଆମେ ଭାୟୋଲେଟ୍ ମୋଟେ କରିବାକୁ ଦେବୁ ନାହିଁ। ଆମ ଷ୍ଟେଟ୍ର ଯେଉଁ ଆମର ଯେଉଁ ସୁନାମ ଅଛି ଆଉ ଆମ ପବ୍ଲିକ୍ ହେଲ୍ଥର ଯେଉଁ ଆମେ ଗ୍ୟାରେଣ୍ଟି ନେଇଛୁ, ତାକୁ କୌଣସି ହିସାବରେ ଆମେ ଆଞ୍ଚ ଆଣିବାକୁ ଦେବୁ ନାହିଁ ଯେ ଏଇଟା ଗୋଟେ ଗୁରୁତର କଥା। ତେଣୁ ଯେହେତୁ ବର୍ତ୍ତମାନ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଅନେକ ଭାଇ ଓ ଭଉଣୀମାନେ, ଓଡ଼ିଆ ଲୋକ ଯେଉଁମାନେ ବାହାରେ ରହିଯାଇଥିଲେ ଆଉ ସେମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଷ୍ଟେଟ୍କୁ ଫେରିବେ, ତାଙ୍କୁ ଦେ ଆର୍ ମୋଷ୍ଟ welcome. କିନ୍ତୁ ଆପଣମାନେ ଭଲେଣ୍ଟାରିଲି ଯେତେବେଳେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନେ ରାଜି ହେଇଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ କଣ୍ଡିସନକୁ ମାନିବା ପାଇଁ। ଏଇଟା ଆପଣମାନଙ୍କ ଉପରେ ଇମ୍ପୋଜ୍ କରାଯାଇନି, ଆପଣମାନେ ନିଜେ ଭଲେଣ୍ଟାରିଲି ରାଜି ହେଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ଆପଣ ନିଶ୍ଚୟ କରିବେ। ଏଥିରେ କୌଣସି କମ୍ପ୍ରମାଇଜ୍ ଆମେ ଆଣିବାକୁ ଦେବୁ ନାହିଁ। ମୁଁ ବାରମ୍ବାର ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ଆଇନଗତ କଥା, ଏଇଟା କୌଣସି ଖେଳ କଥା ନୁହେଁ। ଏଇଟା ଗୋଟେ legally created regime of quarantine, it has to be complied. ଏଇଟା ଯେମିତି ହେଲେ ଆପଣ ମାନିବାକୁ।